ଓଡ଼ିଆ ଭାଷାରେ ଓଏଏସ୍ ପରୀକ୍ଷା ପ୍ରିଲିମ୍, ମେନ୍ ଓ ସାକ୍ଷାତକାର ପରୀକ୍ଷା ହେବ। ପ୍ରଶ୍ନପତ୍ରର ପ୍ରଶ୍ନଗୁଡ଼ିକ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ରହିବ। ପରୀକ୍ଷାର୍ଥୀ ନିଜ ସୁବିଧା ଅନୁଯାୟୀ ଇଂରାଜୀ ନହେଲେ ଓଡ଼ିଆ ଭାଷାରେ ଲେଖିପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସିକୁ ଚିଠି ଲେଖାଯାଇ ଅବଗତ କରାଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ପରୀକ୍ଷାର୍ଥୀ ଉଭୟ ଭାଷାର ପ୍ରଶ୍ନ ପାଇବେ। ନିଜ ସୁବିଧା ଅନୁଯାୟୀ ଉକ୍ତ ଦୁଇ ଭାଷା ମଧ୍ୟରୁ ଯେକୌଣସି ଗୋଟିଏରେ ଉତ୍ତର ଲେଖିପାରିବେ। ସର୍ବଭାରତୀୟ ପ୍ରଶାସନିକ ସେବାରେ 1980ରୁ ବହୁ ଭାଷାରେ ପରୀକ୍ଷା ହୋଇଆସୁଛି, ଯାହାକି ବର୍ତ୍ତମାନ 22ରେ ପହଞ୍ଚିଛି। ମାତ୍ର ଓଏଏସ୍ ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିବାରୁ ଭାଷାପ୍ରେମୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ମାତ୍ର ଓଏଏସ୍ ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରିନଥିବାରୁ ଭାଷାପ୍ରେମୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଭାଷାପ୍ରେମୀଙ୍କ ପକ୍ଷରୁ 2011ରେ ହାଇକୋର୍ଟରେ ଏକ ପିଟିସନ ମଧ୍ୟ ଦାଖଲ ହୋଇଥିଲା, ଯାହାର ଶୁଣାଣି କରି କୋର୍ଟ ଓଡ଼ିଆ ଭାଷାରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ଲାଗୁ ହେବାକୁ ଯାଉଥିବାରୁ ପଛୁଆ ଓ ଆଦିବାସୀ ଅଞ୍ଚଳ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। Bureau report, PPL Odia.
ମୋ ନାଁ ପ୍ରିୟଦର୍ଶିନୀ ଦାସ ଆଉ ମୁଇଁ ଇଂଲିଶ ଡିପାର୍ଟମେଣ୍ଟରେ। ତ ଏବେ ଯେନ୍ ଓଡ଼ିଶା ସରକାର ଓଡ଼ିଆରେ OAS exam ଦେବାର୍ ଲାଗି ଭାଇବା ଏଇଟା ସବୁ ଗୋଟେ ନୂଆ ରୁଲ୍ ଆସିଛେ। ତ ବହୁତ ଷ୍ଟୁଡେଣ୍ଟ ମାନେ ଇଂଲିଶର ଲାଗି ଅଟକି ଯାଉଥିଲେ, କାହିଁକି ସମସ୍ତଙ୍କର ପାଖେ ଏବେ ଏତେ ସୁଯୋଗ ନେଇନ ଯେ ଇଂଲିଶ ପଢ଼ି ପାରିବେ କି ଇଂଲିଶ ଏତେ ଫ୍ରିକ୍ୱେଣ୍ଟଲି କଥା ହେଇପାରିବେ, ନିଜର ଭାଇବା ଏକ୍ଜାମ୍ ଦେଇପାରିବେ। ତ ଏଇ ଯେନ୍ ଓଡ଼ିଆରେ ଏଇଟା ସବୁ କଲେ ତ ବହୁତ ଷ୍ଟୁଡେଣ୍ଟ ଏବେ ମେ ବି ଆଗକେ ବଢ଼ି ପାରନ୍ ଇତାର ଲାଗି। ତ ଥ୍ୟାଙ୍କସଫୁଲ୍ ଟୁ ଓଡ଼ିଶା ସରକାର।
କୀର୍ତ୍ତି ପ୍ରଜ୍ଞା ପଣ୍ଡା, ମୁଁ କେମିଷ୍ଟ୍ରି ଅନର୍ସର ଜଣେ ଛାତ୍ର। ଆମ ଓଡ଼ିଶା ସରକାର ଦ୍ୱାରା ଯେଉଁ ପଦକ୍ଷେପ ନିଆଗଲା କି ଆମେ OAS ପରୀକ୍ଷା ଓଡ଼ିଆ ଲାଙ୍ଗୁଏଜରେ ଦେଇପାରିବା, ତାହା ଗୋଟିଏ ସ୍ୱାଗତଜନକ ପଦକ୍ଷେପ ଏବଂ ଆମେମାନେ ବହୁତ ଖୁସି କି ଯେଉଁ ପିଲାମାନେ ଇଂରାଜୀରେ ଡରୁଥିଲେ ଏବଂ ଓଡ଼ିଆ ଭାଷାରେ ଦେବାକୁ ଇଚ୍ଛୁକ ଥିଲେ, ସେମାନେ ମଧ୍ୟ ଦେଇପାରୁନଥିଲେ। କିନ୍ତୁ ଏବେ ଯେଉଁ ପିଲା ବି ଚାହିଁବ ଓଡ଼ିଆରେ ମଧ୍ୟ ଦେଇପାରିବ, ତା ଭାଇବା ମଧ୍ୟ କହିପାରିବ। ସେଥିପାଇଁ ଏଇଟା ଗୋଟେ ସ୍ୱାଗତଜନକ ପଦକ୍ଷେପ ଏବଂ ଆମେମାନେ ବହୁତ ଖୁସି କି ଏହା ଆମ ଲାଗୁ ହେଇଛି ଓଡ଼ିଶା ସରକାର ଦ୍ୱାରା।
ମୋ ନାଁ ସରୋଜ କୁମାର କଲତା, ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳ ଓଡ଼ିଆ ଭାଷା ଓ ସାହିତ୍ୟ ସ୍ନାତକ ପ୍ରଥମ ବର୍ଷ ଛାତ୍ର। ପୂର୍ବରୁ ଯେଉଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଆୟୋଜନ କରାଯାଉଥିଲା, OAS ପରୀକ୍ଷା ଆୟୋଜନ କରାଯାଉଥିଲା, ସେଥିରେ କେବଳ ଇଂରାଜୀ ମାଧ୍ୟମରେ ଉଭୟ ସାକ୍ଷାତକାର ଓ ପରୀକ୍ଷାଟା ଆୟୋଜନ କରାଯାଉଥିଲା। ତେଣୁକରି ଇଂରାଜୀ ଭାଷାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନେ ସେଥିରେ ସେମାନେ ସଫଳତା ହାସଲ କରିପାରୁନଥିଲେ। ତେଣୁ ଆଜି ଓଡ଼ିଶା ସରକାର ଉଭୟ ଇଂରାଜୀ ଓ ଓଡ଼ିଆ ମାଧ୍ୟମରେ OAS ପରୀକ୍ଷା ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ଇଂରାଜୀ ଭାଷାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ OAS ପରୀକ୍ଷା ବା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇ ସେମାନେ ସଫଳତା ହାସଲ କରିପାରିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.